ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଘର ପାଇଁ ମୁଁ କିଛି ଜିନିଷ ଆଣିଛି ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବି। ତେଣୁ ମୁଁ ଅନବକ୍ସିଂ କରିବି ଏବେ। ତେଣୁ ଭାବିଲି ଏଇଟା ଟିକେ ଭିଡ଼ିଓ ବନେଇବି ଆଉ ଆପଣଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୁଁ କ'ଣ ଆଣିଛି। ଦେଖନ୍ତୁ, ଡିନର ସେଟ୍। ଏବେ ଅନବକ୍ସିଂ କରୁଛି, ଦେଖନ୍ତୁ। ଦେଖନ୍ତୁ, ୟାର ମୁଁ ପଢ଼ି ଦେଉଛି ଡିଟେଲ୍ସଟା କ'ଣ କ'ଣ ଅଛି। ଏଥିରେ ଅଛି ଫୁଲ୍ ପ୍ଲେଟ୍ ଚାରିଟା ଅଛି, ଆଉ କ୍ୱାର୍ଟର ପ୍ଲେଟ୍ ମାନେ ତାଠୁ ଟିକେ ଛୋଟ ବାଲା ଚାରିଟା ଅଛି, ଆଉ ଭେଜିଟେବୁଲ୍ ବାଉଲ୍ ଯେଉଁଟାକ ବାଉଲ୍ ଟାଇପ୍ର ସେଗୁଡ଼ାକ ଆଠଟା ଅଛି, ଆଉ ଗୋଟେ ଛୋଟ ଟାଇପ୍ର ଦୁଇଟା ବାଉଲ୍ ସେଟା ଅଛି ଦୁଇଟା। ଦେଖନ୍ତୁ, ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇଠି ଡିଟେଲ୍ସ ଦେଇଛି ତାର କେତେ କେତେ ପ୍ଲେଟ୍ କେମିତି, ପ୍ରାଇସ୍ ବି ଏଇଠି ଦେଇଛି। ଏହାର ପ୍ରାଇସ୍ ଅଛି 2895। ଦେଖନ୍ତୁ, ୟାର ପ୍ୟାକେଜିଂଟା ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ଏଇଟା 4 ପିସ୍ ଅଛି। ଡିଜାଇନଟା ଦେଖନ୍ତୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଚାରିଟା ଅଛି। ଆଉ କ୍ୱାର୍ଟର ପ୍ଲେଟ୍ ଯେଉଁଟା ଲେଖା ହେଇଥିଲା ସେଟା ଦେଖନ୍ତୁ, ଛୋଟ ଛୋଟ ପ୍ଲେଟ୍, ଡିଜାଇନଟା ବହୁତ ମସ୍ତ ଲାଗୁଛି। ଦେଖନ୍ତୁ, ଚାରିଟା ଅଛି ଏମିତି। ଆଉ ଯେଉଁ ବାଉଲ୍ ଟାଇପ୍ର ଥିଲା ଦେଖନ୍ତୁ, ଡିଜାଇନଟା କେମିତି ଲାଗୁଛି କହିବେ। ଦେଖନ୍ତୁ, ଆଉ ଛୋଟ ବାଟି ଅଛି ଦେଖନ୍ତୁ, ଏଇଟା ବି ବାହାର ଡିଜାଇନ। ଏମିତି ଅଛି 1 2 3 4 ଚାରିଟା, ଆଉ ଦେଖନ୍ତୁ ଚାରିଟା, ଟୋଟାଲ 8ଟା ଅଛି। ଏବେ ଦେଖନ୍ତୁ, ଏଇଟା ଅନବକ୍ସିଂ କରିବା। ଏଇଟାରେ ବି ଡିଟେଲ୍ସ ଲେଖା ହେଇଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଟାରେ ଅଛି କପ୍ ଅଛି 6ଟା, 150 mlର ସସର ଯେଟା କୁହନ୍ତି ସେଇଟା 6ଟା ଅଛି, 134 mmର। ଆଉ କଫି ମଗ୍ ଯେଉଁ ବଡ଼ ମଗ୍ ଆସେ ସେଗୁଡ଼ାକ ବି 6ଟା ଅଛି। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଡିଜାଇନଟା। ଏବେ ଅନବକ୍ସିଂ କରିବା। ନୂଆ ଜିନିଷ ଆସିଲେ ତାକୁ ଖୋଲିବାର ମଜା ଅଲଗା ଅଛି ନାଇଁ? ମୋତେ ତ ବହୁତ ଖୁସି ଲାଗେ। କିଛି ବି ନୂଆ ଜିନିଷ ଆସୁ, ଡ୍ରେସ୍ ଆସୁ, କିଛି ବି, ମୋତେ ଖୋଲିବାକୁ ବହୁତ ଭଲ ଲାଗେ, ପୁରା ଏକ୍ସାଇଟେଡ଼ ହେଇଯାଏ। ଦେଖନ୍ତୁ କେମିତି ଅଛି, ଦେଖିପାରୁଛନ୍ତି ନା? ଏବେ ମୁଁ ପୁରା ଭିତରୁ ଦେଖାଉଛି ଆପଣଙ୍କୁ କେମିତି ସବୁ ଅଛି। ଏମିତି ରଖିଦେଉଛି। ଦେଖନ୍ତୁ, ଏଇଟା ପୁରା ଉପରେ ଥିଲା। ଏଇଟା କଫି ମଗ୍ଟା ଲେଖା ହେଇଛି ଏଠି, କଫି ମଗ୍। ଦେଖିବା ଏବେ, ଦେଖନ୍ତୁ।
ଛଅଟା ଅଛି। ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଦେଖ। ତାପରେ ଭିତରେ ଏଇଟା ଏମିତି ଅଛି, ଦେଖନ୍ତୁ। ଦେଖନ୍ତୁ, ଆଉ କିଛି ପୁରା ଖାଲି ହେଇଗଲା। ଏଇଟା ବି ଲେଖା ହେଇଛି ଏଥିରେ, କପ୍। ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି ତାର। ଦେଖନ୍ତୁ, କପ୍, ତାର ପ୍ଲେଟ୍। ମୁଁ ଗୋଟେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏମିତି ହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି? ପ୍ଲେଟ୍ଟା ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଘରକୁ ନିମନ୍ତ୍ରଣ ରହିଲା, ଆସିବେ, ମୁଁ ଚା ବନେଇକି ପିଲେଇବି। ଦେଖନ୍ତୁ, ଆକ୍ଚୁଆଲି ଏଇଗୁଡ଼ାକ ସବୁ ଗେଷ୍ଟମାନଙ୍କ ପାଇଁ କିଣାଯାଏ ନା। ଘରେ ତ ଆମେ ରେଗୁଲାର ବି ପିଉଛୁ, ଏଥିରେ ବି କେତେବେଳେ କେତେବେଳେ ପିଇବୁ, କିନ୍ତୁ ସ୍ପେଶାଲି ଏଗୁଡ଼ାକ ସବୁ ଗେଷ୍ଟମାନଙ୍କ ପାଇଁ। ତେଣୁ ଆପଣମାନଙ୍କ ପାଇଁ ଏଗୁଡ଼ାକ କହିବାକୁ ଗଲେ। ଦେଖନ୍ତୁ, ଆସନ୍ତୁ, ନିମନ୍ତ୍ରଣ ରହିଲା ସମସ୍ତଙ୍କୁ ଯିଏ ବି। ଦେଖନ୍ତୁ, କଫି ମଗ୍। କଫି କେଉଁମାନେ ପିଇବାକୁ ଭଲ ପାଆନ୍ତି? ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ରେଗୁଲାର ପିଏନି, କିନ୍ତୁ ଭଲ ଲାଗେ। ଦେଖନ୍ତୁ, ଏମିତି ଏଇଟା ଛଅଟା ଅଛି, ମସ୍ତ ହେଇଛି। ଦେଖନ୍ତୁ, ଏତିକି ଜିନିଷ ଆସିଛି। କେମିତି ଲାଗୁଛି ଡିଜାଇନଟା କହିବେ। ଆଉ ଏଗୁଡ଼ା ସବୁ ଆପଣମାନଙ୍କ ପାଇଁ ଦେଖିବାକୁ ଗଲେ, ଗେଷ୍ଟ କେହି ଆସିଲେ ହିଁ ଏସବୁ ୟୁଜ୍ ହେବ ସ୍ପେଶାଲି, ନହେଲେ ଘରେ କାଁ ଭାଁ ସେମିତି କେବେ କେବେ ୟୁଜ୍ ହେବ।